ତ ଏବେ ଦ୍ୱିପହର ଟାଇମ୍ଟା 12ଟା 1 ହେବ ଟାଇମ୍, କିନ୍ତୁ ଚିକେନ୍ ଆଜି ମିଳିଲାନି, ରାଇସ୍ ବି ମିଳିଲାନି। ତ ଦ୍ୱିପହରେ ଲୋକ ସବୁ ଏଇ ଗରମରେ ଶୋଇଥିବେ, ଆମେ କିନ୍ତୁ ଭୋଜି ପାଇଁ ବୁଲୁଛୁ। ହେଲେ ଭୋଜି ପାଇଁ ଦେଖିଲା ଆସିକୁ ଚାଉଳ ନାହିଁ କି ଚିକେନ୍ ନାହିଁ। ତ ଦେଖିବା ପାର୍ସଲ ଗୋଟେ ନେଇଯିବା, ଚିକେନ୍ ପକୋଡ଼ା ଏସବୁ ରାଇସ୍ ଏସବୁ ପାର୍ସଲ ଯିବ। ବାକି ଦେଖିବା ସବୁ କ'ଣ କ'ଣ ମିଳୁଛି। ଆଉ ଏ ମିଳିଗଲା ବୋଲେ ଭଲ। ଇଏ ଦେଖୁଥିବେ ହୋଟେଲଟା ବି ଭଲ ସୁନ୍ଦର ହୋଟେଲ ଗୋଟେ, ସବୁ ମିଳୁଛି। ଦେଖୁଥିବେ ଖାଇବା, ପଛପଟେ ପୋଷ୍ଟର ତ ଅଛି ଏ ହୋଟେଲଟା। ଆଉ ସବୁ ଦେଖିବା ସାମାନ କ'ଣ ମିଳୁଛି। ତ ରାଇସ୍ ଫାଇସ୍ ସବୁ ପାର୍ସଲ ନେଇଯିବା। ଆଉ ବାକି କିନ୍ତୁ ଗରାଖ ଅଧିକ ହେଇଗଲେ ସାମାନ ମିଳିଲାନି, ତ ଅଳ୍ପ ରୋଷେଇ ହେବ, ବାକି ଆଉ ତ ଦେଖିବା। ଆଉ ତ ଚାଲ ଯିବା, କ'ଣ କ'ଣ ମିଳୁଛି ସବୁ ତାପରେ ଦେଖିବା। ଆଉ ଏଇ ହୋଟେଲ ପାର୍ସଲ ସବୁ ମିଳିବ ଏଠି, ସବୁ ଖାଇବାକୁ ସବୁ ମିଳୁଛି। ତ ଆଉ ଏପଟ ଏରିଆକୁ ଆସିଛୁ। ତେବେ ଆମେ ତ କିଣାକିଣି କରିକି ଆଣିଲେ, ଆଉ ଯେଉଁ ଅଳ୍ପ ଆଣିଥିଲେ, ତ ରୋଷେଇଟା ଏବେ କରିବା। ରୋଷେଇ କିଏ କରୁଛନ୍ତି? ଆମର ନୂଆ ଇଏ କିଏ? ସୁକାନ୍ତ। ସୁକାନ୍ତ ଟିକେ ହନେଇ ଦେଲ।
ମିଷ୍ଟର ସୁକାନ୍ତ କୁମାର।
ମିଷ୍ଟର ସୁକାନ୍ତ କୁମାର ଆସିଛନ୍ତି। ଦେଖୁଥିବେ ରୋଷେଇଟା କ'ଣ ହେଇଛି ଏବେ। ରୋଷେଇ ରାଇସ୍ ହେଇଗଲାଣି କି? ଏବେ ରାଇସ୍ଟା ଏବେ କରିଦେଲେଣି, ତ ଏବେ ତାଙ୍କୁ ଚିକେନଟା ହେବ। ହଉ ଚାଲ।
ଚିକେନ ଚିଲିଟା ହବ।
ଦେଖୁଥିବେ ଏସବୁ କଟାକଟି ପିଆଜ ଇଏ ସବୁ ରୋଷେଇ ସବୁ ଚାଲିଛି କଟାକଟି। ଆଉ ହଉ କଟାକଟି ଚାଲୁ। ଭଲ ହଣ୍ଡାଟା ଆଣିଛ ତ, ଦୁଇଟା ହଣ୍ଡା ନାଇଁ କି? ହଉ ହଉ, ଏବେ ରୋଷେଇ ଆସ। ସୁକାନ୍ତ ଏବେ ରୋଷେଇ କରୁଛି। ଆଉ ସୁକାନ୍ତ କ'ଣ ହାଇଦ୍ରାବାଦ ରୋଷେଇ ନା ଦିଲ୍ଲୀ ନା କ'ଣ?
ରହିବ ହବ।
ଦିଲ୍ଲୀ ରୋଷେଇ ଏବେ ସୁକାନ୍ତ କରିବେ। କେମିତି ଦେଖିବା କେମିତି କ'ଣ ହେଉଛି। ଆଉ ହଣ୍ଡାଟା ବସିଲା।
ତୁ ଟୁଆଲଟା ବି ହେଇଗଲୁଣି।
ଏବେ ସୁକାନ୍ତ ଏବେ ରୋଷେଇ କ'ଣ ସୋରିଷ ତେଲ ପଡ଼ିଗଲା ନାଇଁ କି? ସୋରିଷ ତେଲଟା ପଡ଼ିଲା। ଆଉ
ଗଗନ ଭାଇନା।
ଗଗନ ଭାଇନା କାଟିଦେ ସୁକାନ୍ତ, ଦିଲ୍ଲୀ ହାଇଦ୍ରାବାଦ ରୋଷେଇ। ଏବେ ପିଆଜ ଏବେ ପଡ଼ିଗଲା, ଆଉ ତେଲ ପରେ ତାତିକି ନିଆଁ। ରୋଷେଇ ଲାଗି ଚାଲିଛି। ଜାଗାଟା କେଉଁଟା? ଶାଳିଆ ଡ୍ୟାମ୍। ଦେଖୁଥିବେ ଭିଉଟା କେମିତି ସୁନ୍ଦର। ଆସନ୍ତୁ, ବଢ଼ିଆ ଜାଗା ଗୋଟେ। ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା ନାଇଁ ସୁକାନ୍ତ?
ଉଠିଲାଣି କଣ? ପାକିସ୍ତାନ ପଡ଼ିଲା କି?
ଏଇ ସେପଟ ଦିଶିବ। ଏ କ'ଣ ମରିଚ ପଡ଼ିଲା? ସବୁ ଯାକ ପକେଇଦେବା କି? ସବୁ ଯାକ ତା ସୁସୁ ହବ।
ନାଇଁ, ସବୁ ଯାକ।
ସବୁ ଯାକ ସୁସୁ ହେଇଯା। ହଳଦୀ ଅଳ୍ପ ଟିକେ।
ଭଲ ଭଲ ଦିନଟା ନା ଥଣ୍ଡା ଦିନଟା।
ଏତିକି ଥାଉ, ଥାଉ। ତାପରେ ଜିରା।
ହେଇଯିବ।
ଜିରା ପଡ଼ିଲା। ତାପରେ କ'ଣ ଚିକେନ ମସଲା ଅଳ୍ପ ଟିକେ ରଖିଦେବା। ଗରମ ମସଲା ଅଳ୍ପ ପକେଇବା, ତାପରେ ପଛକୁ ପକେଇବ ନାଇଁ। ଆଚ୍ଛା, ଆଉ ମସଲା ବି ରେଡ଼ି ହେଇଗଲା, ସରିଲା। ତ ଖାଇବା ଭିଡ଼ିଓଟା ଟିକେ ବଡ଼ କରିବାନି, ଛୋଟ କରିଦେବା। ଦେଖୁଥିବେ ସର୍ଟ ଭିଡ଼ିଓ ଟିକେ କରିଦେବା। ତ ଦେଖୁଥିବେ ଆମେ ତ ଏବେ ରୋଷେଇବାସ କରିକି ଖାଇଲେ, ତ ଖାଇବା ଭିଡ଼ିଓ ଟିକେ କମ୍ ହେଇଛି। ତ ଆମେ ଏବେ ଗାଧେଇବାକୁ ଆସିଗଲୁ। ତାପରେ ଗାଧେଇବା, ଗାଧେଇ ସାରିଲା ପରେ ତାପରେ ଦେଖିବା। ଆଉ ଯେଉଁ ଏବେ ଯେଉଁ ଗରମ ହେଉଛି ଆପଣମାନେ ତ ଜାଣୁଥିବେ, କିଛି କହିହେବନି, ଗରମ ଜୋରଦାର। ଖାଇସାରିଲା ପରେ ଟିକେ ଗାଧେଇବା। ତ ଚାଲ ଯିବା ଗାଧେଇବା। ଗାଧେଇଲା ପରେ ତାର ଦେଖାଯିବ। ଆଉ ହଉ ଚାଲ, ଆଉ ଅଧିକ ଭିଡ଼ିଓ କରିବାନି। ଦେଖୁଥିବେ ପାଣି କେଡ଼େ ବଡ଼ ଏରିଆ, ତ କମେଣ୍ଟ ମାଧ୍ୟମରେ ଦେଖି ଜାଣିବେ ଇଏ କେଉଁ ଜାଗା, କମେଣ୍ଟରେ କହିବେ। ତ ଚାଲ ଗାଧେଇବା। ଓହୋ ସୁକାନ୍ତ ଶୋଇପଡ଼େ, ପାଣିରେ ଗାଧୋଇବା କି ମଜା। ଡ୍ୟାମ୍ ପାଣି, ଡ୍ୟାମ୍ ପାଣି, ପାଣିରେ କି ଗାଧୋଇବା ମଜା। ଓ ଏଇଟା କିମ୍ଭୀର ନାହାନ୍ତି, ଏଇଟା ମାନିଗଲି।
ପେଟ ଫେଟ କଳା ହେଇଯିବ।
ହାତ କଳା ହେଇଗଲାଣି।
ହଁ ବା, ସେଇଆ କହୁଛି।
ଯେମିତି ଥିଲା ତାକୁ ସେମିତି ହବ ନା ଆଉ।